ସନିଆର ସକାଳୁ ସକାଳୁ ଛେନା ବେପାର ଚାଲିଛି।
ଛେନା ଫେର ଛେନା, ମୁଁ କାଲି ସର ଫର ବାହାରିନି, ସବୁ ସେମିତି ଛେନା କରୁଛି।
ଇସ୍, ପୁରା ତଟକା ତଟକା ଛେନା। ଏତିକି ନାଉ କଟା ହେଇକି ଆଇଛି, ବିକ୍ରି ହବ। କିଏ ନବ ଯୋଗାଯୋଗ କରିବ ଶନିବାର ସହିତ। ସକାଳୁ ମା ଉଠି ବାଡ଼ିରେ ପାଣି ଦଉଛି। ବର୍ତ୍ତମାନ କାଲି ଗୋଟେ ଛେଳି ପଶିକି ସବୁ ଖାଇ ଦେଇଛି ସବୁ, ତା ସେଇଥିପାଇଁ ପୁରା ମାଇଣ୍ଡ ଖରାପ। ଏ ଦେଖନ୍ତୁ ବିମ୍ସ ଗଛ କେମିତି ଖାଇଛି, ଟମାଟୋ ଗଛ, ବିମ୍ସ ଗଛ ସବୁ ଖାଇ ଖୁଇ ଦେଇଛି। ସେଇଥିପାଇଁ ମା ପୁରା ଏକଦମ ସକାଳୁ ପୁରା ହିଟ୍। ଆଉ ଇଏ ଡାକୁଆ ଆଇଛି।
ମୋ ସାଙ୍ଗରେ କଥା ହବନି, କହିଲା ତୁ ମୋ ମାକୁ ଦଉନୁ, ମୁଁ କଥା ହେବି।
ବୋଉ, ଭାଇ ଭିଡିଓ କରୁଛି।
କାଲି କୁନି ମାଉସୀ ଆଉ ତା ପୁଅ ଆସି ପହଞ୍ଚି ଯାଇଛନ୍ତି। ମା ତାର ରୋଷେଇବାସ କରିବା ପାଇଁ ପୁରା ବ୍ୟସ୍ତ ହେଉଛି।
ଆରେ ମୁଁ ସେଇ କଥା କହୁନି, ମୁଁ ତୁମେ ଚାବିଟା ମତେ ଆସିନି।
ଖଗା କାଲି ଆସି ପହଞ୍ଚି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବର୍ତ୍ତମାନ ଯାଉଛି ଟିକେ ମାର୍କେଟ, ଆଉ ମାଛ ଫାଛ ଟିକେ ଆଣିବା। ବାର ଅଛି ଆଜି। ଦେଖିବା ରଶ୍ମି କ'ଣ କରୁଛନ୍ତି। ହଁ, ରୋଷେଇ ଘର ଫାଙ୍କା। ରଶ୍ମି କୁଆଡ଼େ ଗଲେ? ରଶ୍ମି ନାହିଁ, ପରି ନାହିଁ, ଗଲେ କୁଆଡ଼େ? ଦେଖିବା। ଏଠି କୁନି ମାଉସୀ ଆସି ତାର ପାନ ଭାଙ୍ଗିଲାଣି। ଲୋ, ତୁ ପାନ ଖାଇବୁ ନା କ'ଣ?
ମୁଣ୍ଡ କୁଣ୍ଡେଇନି, ମାକୁ ଦେମି, ସେମାନେ କାମ କରୁଛି।
ମୁଣ୍ଡ କୁଣ୍ଡେଇନୁ, ତତେ ନେଇକି ଚାଲୁନୁ ବିୟୁଟି ପାର୍ଲର ନେଇକି ଫେସିଆଲ କରି ଆଣିବି, ଭିଡ଼ିଓ କରିବୁ ବୋଲି।
ମୁଁ 2 ଦିନ ହେଲା ମୁଣ୍ଡ କୁଣ୍ଡେଇନି, କାମ କରୁଛି।
2 ଦିନ? ଓହୋ, କାମ କରୁଛୁ ବୋଲି 2 ଦିନ ହେଲା ମୁଣ୍ଡ କୁଣ୍ଡେଇନୁ। ଆଉ 2 ଦିନ ଖଣ୍ଡେ ରହିଯା, ସେ ବରନଟା ହେଇଯିବ ବଢ଼ିଆ ସୁନ୍ଦର। ହଁ, ଦି ଭଉଣୀ ମିଶିକି ବାଗେଇ ଦେଇଛ। ସୋରିଷ ତେଲ ଢାଳୁଛ ନା? ରଶ୍ମି ନାହିଁ, ପରି ନାହିଁ ରେ। ହଁ ତ, ମୁଁ ଭୁଲି ଯାଇଛି, ସେ ଯାଇଛନ୍ତି ତାଙ୍କ ବାପ ଘରକୁ। ରଶ୍ମି ପଳେଇ ଯାଇଛନ୍ତି, ଆଉ ରଶ୍ମି ପଳେଇ ଯାଇଛନ୍ତି ତାଙ୍କ ବାପ ଘରକୁ, ଆଉ ପରି ବି ପଳେଇ ଯାଇଛି। 2 ଜଣ ପଳେଇ ଯାଇଛନ୍ତି। ଏଇ ଯଦି ଝୁଲା ଆଣିବ ତାହେଲେ 2 ଜଣ ଗୋଟେ ଝୁଲା ନେଇ ଆସିମୁ, ଆଉ ଡବଲ ଝୁଲା କାଇଁ ନବୁ? 2 ଜଣ ମାମୁଁ ଘରୁ ପଳେଇ ଯାଇଛନ୍ତି। ତାଙ୍କର ମାନେ ରଶ୍ମିଙ୍କର ମାମୁଁ ଘରୁ ଯାଇଥିଲେ, ତାଙ୍କର ଅଷ୍ଟ ପଡ଼ିଥିଲା, ତାପରେ ସେଠୁ ତାଙ୍କ ବାପ ଘରୁ ପଳେଇ ଯାଇଛନ୍ତି, ସିଫ୍ଟ ହେଇଯାଇଛନ୍ତି। ବର୍ତ୍ତମାନ ପୁରା ବୁଲି ବୁଲିକି ଟ୍ରାଭେଲିଂ କରିକି ଆସିବେ 8 ଦିନ ରହିକି। ଆଉ ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ ଆଉ ତାଙ୍କର ଭିଡ଼ିଓ ଆଉ ଆସିପାରିବନି। ଆସିଲେ ଆପଣ ଦେଖିବେ। ରଶ୍ମି ଯାଇଥିଲେ ବାପଘର, ଫେରିଲେ ବାପଘରୁ। ବର୍ତ୍ତମାନ ରୋଷେଇର ଦାୟିତ୍ୱ ନେଇଛନ୍ତି ମା, ଆଉ ମାଉସୀ ବି ଆସି ପହଞ୍ଚିଯାଇଛି। ଆଉ ବର୍ତ୍ତମାନ ମା ତାର ସବୁ ବର୍ତ୍ତମାନ ରୋଷେଇବାସ ବର୍ତ୍ତମାନ ଅଲରେଡ଼ି ସବୁ ଇଏ କରୁଛି, ରେଡ଼ି କରୁଛି। ଫୁଲକୋବି ଆଳୁ ସବୁ କାଟିଛି, ଫୁଲକୋବି ତରକାରୀ କରିବ। ଆଉ ମୁଁ ବର୍ତ୍ତମାନ ଯାଉଛି ମାଛ ଟିକେ ଆଣିବା ପାଇଁ ମାର୍କେଟ। ଖଗା ଆଜା କାଲି ଆସି ପହଞ୍ଚିଛି, ଆଉ ତାକୁ ନେଇକି ଯିମି। ଯାଉଛି ମାଛ ଫାଛ ଟିକେ ନେଇକି ଆସିମୁ। ପୁରା ଦେଶୀ, ପୁରା ଏକଦମ ମାନେ ଦିଆ ମାରି ପଳେଇ ଯାଉଛନ୍ତି। ଆଉ ଖଗା ଯାବା ମତେ କହିଲା ତୁ ନେଲୁ ନା ମୁଁ ଆଣିଲିନି।
ମାଛଟା ନେଇଯା ବାଁ ହାତରେ।
ପାଇଲ ମାଛ?
ନେଇଯା ବାଁ ହାତରେ। ହଁ, ହେଟା ନେ।
ଏଇଟା ତମର କେତେ କିଲୋ?
ଆମର କିଲେ, ତୁମର ଟିକେ କିଲୋ କମ।
ତୁ ଆଉ ଅନା ନା।
କି ଖୁସି, ଖଗା ଆଇଛି ବୋଲି କି ଖୁସି। ଏଇ ଯାଉ।
ବର୍ତ୍ତମାନ ଏଠି ତିନି ଜଣଙ୍କର କ'ଣ ଗୋଟେ କଥାବାର୍ତ୍ତା ଚାଲିଛି, ଗହୀର କଥା ଏକଦମ। ଆମେ ପଚାରି ବୁଝିବା ସନିଆ ଠାରୁ। ସନିଆ ବର୍ତ୍ତମାନ କ'ଣ କରୁଛି? ସେପଟେ ଗୋଟେ କ'ଣ ଚାଲିଛି, କ'ଣ ନାଲା ନାଲା ଦେଖାହେଲାଣି ବେ, କ'ଣ ହଉଛି ବେ? ଏଇ ଇଏ।
ଝାଡ଼ା ଆଜି ଯାଇନ ପଦାକୁ? ପଦାକୁ ଆଜି ଝାଡ଼ା ଯାଇନ ତପନ?
ତମେ ଯାଇନ ଝାଡ଼ା ଆଜି?
ମୁଁ ତ ବାଥରୁମକୁ ଯାଏ।
ତମେ ଏମିତି ଦୁର୍ଗନ୍ଧିଆ ସେଣ୍ଟ ଛାଡୁଛ କାହିଁକି?
ଯାଅନି।
ଏମିତି ଦୁର୍ଗନ୍ଧିଆ ସେଣ୍ଟ ଛାଡୁଛ କାହିଁକି ସକାଳଟାର?